ନମସ୍କାର, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାଧ୍ୟମରେ। ଆଗକୁ ଆସିବାକୁ ଯାଉଛି OISF, Odisha Industrial Security Force। Apply date, age, qualification, physical test, written test, ଏହାର ଫୁଲ୍ ଡିଟେଲ୍ସ, ଫୁଲ୍ ଇନଫର୍ମେସନ୍ ଏହି ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି। ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନଙ୍କର IRB OSP exam ଖରାପ ହେଇଛି, ସେମାନେ ଟାର୍ଗେଟ୍ କରନ୍ତୁ ଓଆଇଏସ୍ଏଫ୍କୁ, କାରଣ ଓଆଇଏସ୍ଏଫ୍ରେ ଜବ୍ ପାଇବା ବହୁତ ସହଜ। ତାର ସିଲେକ୍ସନ୍ ପ୍ରୋସେସ୍ ଆପଣ ଜାଣିଗଲେ, ଓଆଇଏସ୍ଏଫ୍ର ଫୁଲ୍ ପ୍ରୋସେସ୍ ଜାଣିଗଲେ ଆପଣ ଏହାକୁ କ୍ଲିୟର କରିବା ସହଜ ହେବ। ଆଉ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଟୋଟାଲ୍ ପୋଷ୍ଟ ଆସିବ 6000 ପୋଷ୍ଟ ଆସିବ। 6000 ଆକୁ ଟାର୍ଗେଟ୍ କରନ୍ତୁ ଏବଂ ଏହାର ଆପ୍ଲାଏ ମୋଡ଼୍ ଅନଲାଇନ୍ ମୋଡ଼୍ରେ ହେବ ଏବଂ ଏହାକୁ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏହାର ସିଲେକ୍ସନ୍ ପ୍ରୋସେସ୍ ପାଞ୍ଚଟା ଷ୍ଟେଜ୍ରେ ଆପଣ ଏଇ ଏକ୍ଜାମ୍କୁ କ୍ଲିୟର କରିବେ। ଫାଷ୍ଟ ରିଟିନ୍ ଟେଷ୍ଟ ହେବ, ତାର ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି, ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ ରହିବ। ଯେଉଁମାନଙ୍କର IRB OSP exam ଖରାପ ହେଇଛି, ସେମାନେ ଟାର୍ଗେଟ୍ କରନ୍ତୁ ଓଆଇଏସ୍ଏଫ୍କୁ, କାରଣ ଓଆଇଏସ୍ଏଫ୍ରେ ଚାକିରି କରିବା ବହୁତ ସହଜ କଥା। ଆପଣ ଚାହିଁଲେ ଏହି ଜବ୍ଟିକୁ ନିଜ ହାତ ମୁଠାରେ ରଖିପାରିବେ ଏବଂ ଏହାର କ୍ୱାଲିଫିକେସନ୍ ରହୁଛି 10th pass. ଆପଣ 10th pass ହେଇଥିଲେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ ଏବଂ ଆପଣ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ। ଏବଂ ଏହାର ଏଜ୍ ଲିମିଟ୍ କ'ଣ ରହିବ? 18ରୁ 23 ବର୍ଷ ହେଇଥିଲେ ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। SEBC ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ପାଞ୍ଚଟି ଷ୍ଟେଜ୍ରେ ରହିବ। ପାଞ୍ଚଟି ଷ୍ଟେଜ୍ କ'ଣ କ'ଣ ରହିବ? ଫାଷ୍ଟ ରିଟିନ୍ ଟେଷ୍ଟ ହେବ, ତାର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ ଗୋଟେ ରହିଛି। ଆପଣ ଏଇ ପାଞ୍ଚଟି ଷ୍ଟେଜ୍ରେ ଆପଣଙ୍କର ଏହି ପ୍ରୋସେସ୍ଟି ହେବ। ଆମେ ଦେଖିବା ଯେ ରିଟିନ୍ରେ କ'ଣ କେତେ ମାର୍କ ଆସିବ। ଏହା CBR ମୋଡ଼୍ରେ ହେବ ବା ଅନଲାଇନ୍ ମୋଡ଼୍ରେ ହେବ। ଟୋଟାଲ୍ 100 ମାର୍କର କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିବ। ଟୋଟାଲ୍ 100 ମାର୍କର କୋଶ୍ଚିନ୍ ଟିକୁ ମିଳିବ। ଗୋଟିଏ କୋଶ୍ଚିନ୍ର ମାର୍କ ହେଉଛି 1 ମାର୍କ ଏବଂ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ହେଉଛି 2 ଘଣ୍ଟା ଏବଂ ଏହା ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ଏହି ଲାଙ୍ଗୁଏଜ୍ ପେପରଟିକୁ ଆପଣ ଦେଖିବାକୁ ପାଇବେ ଏବଂ 0.5 ନେଗେଟିଭ୍ ମାର୍କିଂ ରହିବ। କ'ଣ କ'ଣ ସିଲାବସ୍ ରହୁଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ସେୟାର କରୁଛି। ସିଲାବସ୍ ରହିବ Odia language, English language, arithmetic, general knowledge, situation awareness, logical reasoning, basic computer। ଆପଣ ଚାହିଁଲେ ଏହି ସିଲାବସ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରନ୍ତୁ, ଯଦି ଏଇ ଜବ୍ଟିକୁ ପାଇବାକୁ ଚାହିଁବେ। ଆସନ୍ତୁ ଆମେ ଜାଣିବା OISF physical test. ଆସନ୍ତୁ ଆମେ ଜାଣିବା ଓଆଇଏସ୍ଏଫ୍ର ଫିଜିକାଲ୍ ଟେଷ୍ଟ କ'ଣ କ'ଣ ରହୁଛି ଏବଂ ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହୁଛି। Male candidate for general SEBC, SEBC ମାନଙ୍କର ହାଇଟ୍ ରହୁଛି 168 ସେଣ୍ଟିମିଟର ଏବଂ ଚେଷ୍ଟ ରହୁଛି 79 to 84 ଏବଂ ୱେଟ୍ ରହୁଛି 55 kg। Male candidate for SC ST, SC ST ମାନଙ୍କର ହାଇଟ୍ ରହୁଛି 163 ସେଣ୍ଟିମିଟର ଏବଂ ସେମାନଙ୍କର ଚେଷ୍ଟ ରହୁଛି 76 to 81 ଏବଂ ୱେଟ୍ ରହୁଛି 50 କେଜି। ଆମେ ଜାଣିବା ଫିମେଲ୍ ମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ କେତେ ରହୁଛି। ଫିମେଲ୍ ମାନଙ୍କର ହାଇଟ୍ ରହୁଛି, ଆପଣଙ୍କୁ ଦେଖାଇ ଦେଉଛି, 158 ସେଣ୍ଟିମିଟର। ଫିମେଲ୍ ମାନଙ୍କର ହାଇଟ୍ ରହୁଛି 158 ସେଣ୍ଟିମିଟର ହେଉଥିଲେ ଫିମେଲ୍ ମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କର ୱେଟ୍ କେତେ ରହୁଛି? 47 କେଜି 500 ସେମାନଙ୍କର ୱେଟ୍ ରହୁଛି। For female candidate SC ST, SC ST ମାନଙ୍କର ହାଇଟ୍ କେତେ କ'ଣ ରହୁଛି? 153 ସେଣ୍ଟିମିଟର ଏବଂ ସେମାନଙ୍କର ୱେଟ୍ ରହୁଛି 45 କେଜି। ଆସନ୍ତୁ ଆମେ ଜାଣିବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଫିଜିକାଲ୍ ଟେଷ୍ଟ କ'ଣ କ'ଣ ରହୁଛି। ଆପଣଙ୍କର ରନିଂ ଗୋଟେ ରହିବ, ହାଇ ଜମ୍ପ ଗୋଟେ ରହିବ ଏବଂ ଲଙ୍ଗ୍ ଜମ୍ପ ଗୋଟେ ରହିବ। ଆପଣଙ୍କର ରନିଂ ରହିବ 1600 ମିଟର, 6.5 ମିନିଟ୍ରେ କ୍ଲିୟର କରିବାକୁ ହେବ ଏବଂ ହାଇ ଜମ୍ପ ଗୋଟେ ରହୁଛି 4 ଫୁଟ ଏବଂ ଲଙ୍ଗ୍ ଜମ୍ପ ଗୋଟେ ରହୁଛି 12 ଫୁଟ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆସନ୍ତୁ ଆମେ ଜାଣିବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରନିଂ କେତେ କ'ଣ ରହୁଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1600 ମିଟର ରହିବ 8.5 ମିନିଟ୍ରେ ଏବଂ ହାଇ ଜମ୍ପ ରହୁଛି 3 ଫୁଟ ଏବଂ ଲଙ୍ଗ୍ ଜମ୍ପ ରହୁଛି 12 ଫୁଟ। ଆପଣଙ୍କର ଓଆଇଏସ୍ଏଫ୍ରେ ସାଲେରୀ କେତେ କ'ଣ ରହୁଛି? ଆପଣଙ୍କର 21,700 ଟୁ 70,000 ପାଖାପାଖି ଆପଣଙ୍କର ସାଲେରୀ ରହିବ।